ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ସ୍ପେଶାଲି ଶିବ ଚତୁର୍ଦ୍ଦଶୀ ଅଛି। ଆପଣ ମହାଦେବଙ୍କର ଚତୁର୍ଦ୍ଦଶୀରେ ଯଦି ରୁଦ୍ରାଭିଷେକ କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଏକାଦଶ ରୁଦ୍ର ଶୁଣିବେ, ରୁଦ୍ରାଷ୍ଟକ ଶୁଣିବେ। ଏକା ଚତୁର୍ଦ୍ଦଶୀରେ ଆପଣ ମହାଦେବଙ୍କର ବେଢ଼ାକୁ ପରିକ୍ରମା କରିବେ, ଗୋଟେ ଦୀପ ଜଳେଇବେ, ତା ଦେହରେ କର୍ପୂର ପକାଇବେ, ତିନିଥର ଓಂ ନମ ଶିବାୟ ନମ ଶିବାୟ ଜପ କରିକି ଆପଣ ପରିକ୍ରମା କରିବେ। ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପଢ଼ିପାରିବେ, ନହେଲେ ଆପଣ ଜ୍ୟୋତିର୍ଲିଙ୍ଗ ସବୁ ଯେଉଁ ନାମ ଅଛି ତାଙ୍କ ନାମ ମହା ଓಂ ସୋମନାଥାୟ ନମ, ଓಂ ମଲ୍ଲିକାର୍ଜୁନାୟ ନମ, ଓಂ ବୈଦ୍ୟନାଥାୟ ନମ, ଓಂ ତ୍ରମ୍ବକେଶ୍ୱରାୟ ନମ, ଯେତେ ସବୁ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ମଧ୍ୟ ମୁଁ ଆପଣଙ୍କୁ କହୁଛି। ଆଉ ତାର ମଧ୍ୟ ଆପଣ ସ୍ତୋତ୍ର ରୂପରେ ଆଜି ପାଠ କଲେ ବହୁତ ଭଲ, କିମ୍ବା ନାମ ଉଚ୍ଚାରଣ କରିପାରିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ହେଉଛି: ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଳ ମଲ୍ଲିକାର୍ଜୁନମ ଉଜ୍ଜୟିନୀ ମହାକାଳଂ ଓଙ୍କାର ମମଳେଶ୍ୱର ପରଲ୍ୟାଂ ବୈଦ୍ୟନାଥଞ୍ଚ ଡାକିନାଂ ଭୀମଶଙ୍କରଂ ସେତୁବନ୍ଧେ ତୁ ରାମେଶ୍ୱରಂ ନାଗେଶ୍ୱଂ ଦାରୁକାବନେ ବାରଣାସ୍ୟା ତୁଂ ବିଶ୍ୱେଶ୍ୱରଂ ତ୍ର୍ୟମ୍ବକଂ ଗୌତମ ଘାଟ ତଟେ ହିମାଳୟେ ତୁ କେଦାରଂ ଘୃଷ୍ଣେଶଂ ଚ ଶିବାଳୟେ। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେତ୍ ନର ସପ୍ତଜନ୍ମ କୃତଂ ପାପ ସ୍ମରେଣଂ ବିନଶ୍ୟତି। ଯଦି ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବେ, ଅନେକ ଜନ୍ମର ପାପ କ୍ଷୟ ହେଇଥାଏ, ଶିବଙ୍କର କୃପା ପ୍ରାପ୍ତି ହେଇଥାଏ। ଯଦି ବି ଆପଣ ସ୍ତୋତ୍ର ପାଠ କରିପାରୁନାହାନ୍ତି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ମନ୍ତ୍ର ପାଠ କରିକି ମହାଦେବଙ୍କୁ ଦର୍ଶନ କରିବା, ବେଢ଼ା ପରିକ୍ରମା କରିବା, ପ୍ରତିଦିନ ବି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାମ ଉଚ୍ଚାରଣ କଲେ ମଧ୍ୟ ଆପଣଙ୍କୁ କୃପା ପ୍ରାପ୍ତି ହେବ। ପ୍ରଥମ ହେଉଛି ଓಂ ଶ୍ରୀ ସୋମନାଥାୟ ନମ, ଓಂ ଶ୍ରୀ ମହାକାଳେଶ୍ୱରାୟ ନମ, ଓಂ ଶ୍ରୀ ତ୍ରମ୍ବକେଶ୍ୱରାୟ ନମ, ଓಂ ରାମେଶ୍ୱରାୟ ନମ, ଓಂ ଶ୍ରୀ ମଲ୍ଲିକାର୍ଜୁନାୟ ନମ, ଓಂ ଶ୍ରୀ ବୈଦ୍ୟନାଥାୟ ନମ, ଓಂ ଶ୍ରୀ ବିଶ୍ୱନାଥାୟ ନମ, ଓಂ ଶ୍ରୀ କେଦାରନାଥାୟ ନମ, ଓಂ ପଶୁପତିନାଥାୟ ନମ, ଓଙ୍କାରେଶ୍ୱରାୟ ନମ, ଓಂ ଶ୍ରୀ ଓଙ୍କାରେଶ୍ୱରାୟ ନମ, ଓಂ ଶ୍ରୀ ଭୀମଶଙ୍କରାୟ ନମ, ଓಂ ଶ୍ରୀ ଘୃଷ୍ଣେଶ୍ୱରାୟ ନମ। ଏଇ ଜ୍ୟୋତିର୍ଲିଙ୍ଗର ନାମକୁ ଯଦି ଆପଣ ପ୍ରତିଦିନ ଉଚ୍ଚାରଣ କରିବେ, ବେଢ଼ା ପରିକ୍ରମା କରିବେ, ମହାଦେବଙ୍କୁ ଦର୍ଶନ ବେଳେ ମନ୍ତ୍ରକୁ ପାଠ କରିବେ, ଏଇ ଜ୍ୟୋତିର୍ଲିଙ୍ଗର ଭଗବାନଙ୍କ ନାମକୁ ଯଦି ଉଚ୍ଚାରଣ କରିବେ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। ଆଉ ଶିବଙ୍କର ନାମ ଉଚ୍ଚାରଣରେ ମଧ୍ୟ ବହୁତ ଶ୍ରେଷ୍ଠ ଫଳ ମିଳିଥାଏ। ଆଜି ହେଉଛି, ଇଏ ହେଉଛି କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ। ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀରେ କୁହନ୍ତି ଯେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀରେ ମହାଦେବ ଶିବତାଣ୍ଡବ କରନ୍ତି, ଆଉ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ମହାଦେବ ଥାନ୍ତି, ମାଙ୍କ ପାର୍ବତୀଙ୍କ ସହିତ ଥାନ୍ତି ଆଉ ଆଶୀର୍ବାଦ ମୁଦ୍ରାରେ ମଧ୍ୟ ଥାନ୍ତି, ଯେଉଁଟାକି ଧ୍ୟାନରେ ଥାନ୍ତି। ତେଣୁ ଆପଣ ଉଭୟ ଚତୁର୍ଦ୍ଦଶୀ ତିଥିର ଅଧିପତି ମହାଦେବ, ଯେ ମହାଦେବଙ୍କର କୃପା ବହୁତ ଜଲ୍ଦି ମିଳେ। ଯେତେ ଅସୁବିଧା ଯାହା ବି ଅଛି, କାଳକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଯଦି, ଆପଣ ମହାଦେବଙ୍କର ପୂଜା କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ କୃପା ମିଳିବ। କିନ୍ତୁ ମନେ ରଖନ୍ତୁ, ଯେଉଁଟା ଜଲ୍ଦି ମିଳିଥାଏ ଜଲ୍ଦି ଚାଲିଯାଏ। ତାକୁ ରଖିବାର ଶକ୍ତି ଯଦି ଆପଣଙ୍କର ଅଛି, ତାହେଲେ ଆପଣଙ୍କୁ ଯେଉଁ ଶକ୍ତି ମିଳିବ ସେଇ ଶକ୍ତିକୁ ଠିକ୍ ବ୍ୟବହାର କରିବେ। ଠିକ୍ ଯଦି କରିବେ, ଆପଣଙ୍କୁ ବହୁତ ଆହୁରି ବଢ଼ିବ, ଆଶୀର୍ବାଦ ବଢ଼ିବ, ନହେଲେ ସେଇଟା ଚାଲିଯାଏ। ଗ୍ରହଦେବ ବକ୍ର ହେଇକି ପୁଣି ଲାଇଫରେ ଆସନ୍ତି, ପୁଣି ଆପଣଙ୍କୁ ପାୱାର, ଯେମିତି ଆମକୁ ଗୋଟେ ପାୱାର ମିଳେ, ମିସ୍ ୟୁଟିଲାଇଜ୍ କଲେ ସେଇଟା ସସ୍ପେଣ୍ଡ ହଉ, ସେମିତି ମହାଦେବଙ୍କ କୃପା ଯାହାକୁ ମିଳେ ବହୁତ ଜଲ୍ଦି ମିଳିବ ଆଉ ଭଲ ମିଳେ। ତାକୁ ରଖିବାର ଶକ୍ତି ମହାଦେବ ସେଇଟା ଦେବେ ନାହିଁ, ସେଇଟା ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ବିଷ୍ଣୁ ଭଗବାନଙ୍କର କୃପା ମିଳେ ବହୁ ଡେରିରେ, ବହୁ କଷ୍ଟରେ। ଆଉ ବିଷ୍ଣୁ ସେତେବେଳେ ଭଗବାନ ଦେବେ ସେତେବେଳେ ଯେତେବେଳେ ଡିଜର୍ଭ ଅଛ, ସେ ଜାଣିବେ ଯେ ଇଏ ଲାୟକ, ରଖିବ, ସମ୍ଭାଳି ପାରିବ, ତାଙ୍କୁ ବିଷ୍ଣୁ ଭଗବାନ ଦିଅନ୍ତି। ସେଥିପାଇଁ କି ଡେରି ହୁଏ। ଲାୟକ ବନ, ବିଷ୍ଣୁ ଭଗବାନଙ୍କ କୃପା ମିଳିବ। କିନ୍ତୁ ବିଷ୍ଣୁ ଭଗବାନଙ୍କ ପାଖକୁ ଯିବାକୁ ହେଲେ ମହାଦେବଙ୍କ ଶିବ ଲୋକକୁ କ୍ରସ୍ କଲେ ଯାଇକି ବିଷ୍ଣୁ ଲୋକ, ବୈକୁଣ୍ଠ ଲୋକ ମିଳିବ। ତେଣୁ ମହାଦେବଙ୍କ କୃପା ପାଇବା ଦରକାର ଆଉ ତାଙ୍କର ଆଶୀର୍ବାଦକୁ ସେମିତି ରଖିବା ବି ବହୁତ ବଡ଼ ଗୋଟେ କାମ। ଆଉ ସେଇଟାକୁ ଭକ୍ତିର ଅନେଷ୍ଟ ସହିତ, ଭକ୍ତିର ସହିତ ଯାହା ବି ମିଳିବ ତାକୁ ଆପଣ ରଖିବେ ଆଉ ବେଷ୍ଟ ୟୁଟିଲାଇଜ୍ କରିବେ। ତାକୁ ୟୁଟିଲାଇଜ୍ କରିକି ଫାଇଦା ନେବେନି କି ଅଲଗାର ନେବେନି। ତାକୁ ଗୋଟେ ପବିତ୍ର ଭଗବାନଙ୍କ ଆଶୀର୍ବାଦ, ତାକୁ ସ୍ପିରିଚୁଆଲ ଦୃଷ୍ଟିରୁ କନେକ୍ଟ କରିବେ। ଆଉ ଆପଣଙ୍କ ପାଖରେ ସେ ଶକ୍ତି ଅଛି। ଶକ୍ତିକୁ ଛୋଟ ଛୋଟ ଜାଗାରେ ବ୍ୟବହାର କରାଯାଇନଥାଏ, ବହୁତ ବଡ଼ ଜାଗାରେ କରିବେ ଆଉ ଗୋଟେ ଜନକଲ୍ୟାଣ ପାଇଁକି, ତାହେଲେ ମହାଦେବଙ୍କ କୃପା ଆହୁରି ବଢ଼ିବ, ସବୁବେଳେ ଆପଣଙ୍କୁ ମିଳିବ। ଆପଣ ସବୁବେଳେ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପାଠ କରିବେ। ସେଥିପାଇଁ କହୁଛି, ଆଜି ବହୁତ ଭଲ ଦିନ ଅଛି। ଆଜିର ଶୁଭ ସମୟ ମଧ୍ୟ ମୁଁ କହିଦେବି। ତେଣୁ ଶୁଭ ସମୟରେ ଆଜି ଚତୁର୍ଦ୍ଦଶୀ ଆସିଯାଉଛି 7ଟା 10 ପରେ। ଚତୁର୍ଦ୍ଦଶୀରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ନାମ ଉଚ୍ଚାରଣ କରିକି ଧ୍ୟାନରେ ନମସ୍କାର କରନ୍ତୁ, ଆପଣଙ୍କୁ ଅଶେଷ କୃପା ପ୍ରାପ୍ତି ହେବ। 11 ଡିସେମ୍ବର ମଣ୍ଡେ, ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ଆଜି ତ୍ରୟୋଦଶୀ ଅଛି ସକାଳ 7ଟା 10 ପର୍ଯ୍ୟନ୍ତ, ତାପରେ ଆସିଯାଉଛି ଚତୁର୍ଦ୍ଦଶୀ। ଏ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଅଛି। ଏଇ ଦିନରେ ଚତୁର୍ଦ୍ଦଶୀରେ ଅଧିପତି ହେଲେ ମହାଦେବ। ମହାଦେବଙ୍କର ଚତୁର୍ଦ୍ଦଶୀରେ ହୋମ କରିବା, ମହାଦେବଙ୍କ ବେଢ଼ା ପରିକ୍ରମା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଆଜି ହେଉଛି ଦେବ ଦୀପାବଳି ଉତ୍ସବ ଆରମ୍ଭ ହେଉଛି, ଦେବତାମାନଙ୍କର ଏ ଦୀପାବଳି ଉତ୍ସବ। ଆଜି ଶ୍ରୀମନ୍ଦିରରେ ଅଦିତି ଆଉ କଶ୍ୟପଙ୍କୁ ପ୍ରଦୀପ ଉତ୍ସର୍ଗ କରାଯିବ। ଆଜି ହେଉଛି ୟୁନିସେଫ ଦିବସ ଅଛି, ଅନ୍ତର୍ଜାତୀୟ ପର୍ବତ ଦିବସ ବି ଆଜି ଅଛି, ସୋମବାର ବି ଅଛି। ବହୁତ ଭଲ ଦିନ ଅଛି, ମହାଦେବଙ୍କର ସ୍ପେଶାଲି ପୂଜା କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 10, ସୂର୍ଯ୍ୟାସ୍ତ 5ଟା 8। ଶୁଭ ସମୟ 6ଟା 14ରୁ 7ଟା 35, 9ଟା 7ରୁ 11ଟା 17, ରାତ୍ର 7ଟା 45ରୁ 10ଟା 1। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଗୋଟେ ଦୀପ ଆପଣ ଓଁ ଆଦିତି ନମ କହିକି, ଓଁ କାଶ୍ୟପ ନମ କହିକି ଦୁଇଟା ଦୀପ ଆଜି ଜଳେଇ ପାରିବେ। ଆଜିର ରାହୁ କାଳ 7ଟା 35ରୁ 8ଟା 57, କାଳବେଳା 7ଟା 35ରୁ 8ଟା 57, ବାରବେଳା 2ଟା 22ରୁ 3ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ଅନର୍ଥ ଆପଣଙ୍କ ଲାଇଫର ଦୂର ହେବ। ଆଜି ବିଶାଖା ବିଛାରେ ଅଛନ୍ତି ଚନ୍ଦ୍ରମା 12ଟା 12 ପର୍ଯ୍ୟନ୍ତ, ତାପରେ ଆସିବେ ଅନୁରାଧା ବିଛାକୁ। ଆଜି କିଛି ବୋନସାଇ କରିବା, ଗଛକୁ କଲମି କରିବା, ଗଛ ଲଗେଇବା, ଏସବୁ କାର୍ଯ୍ୟ କଲେ ବହୁତ ଭଲ ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି ଟିକେ ବ୍ରିଦିଂ ସମ୍ବନ୍ଧିତ କିଛି ହୁଏ, ଯଦି ଫ୍ରେଶ୍ ଏୟାର ନ ନିଅନ୍ତି କିଛି ଇସ୍ୟୁରେ ପଡ଼ିଯାଇପାରନ୍ତି। ଆପଣ ଆଜି ଚେଞ୍ଜ କରିବାକୁ ଚାହିଁବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ମେସେଜ ଆପଣଙ୍କୁ ମିଳିବ, କୌଣସି କାମକୁ ଆପଣ ତର୍ଜମା କରିକି କରିବେ। ଆଜି କିଛି କଥାକୁ ଜାଣିପାରିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଯାତ୍ରା ସଫଳ ହେବ। ପବିତ୍ର ଜାଗାକୁ ଯାତ୍ରା କରିବେ। କାମ ଆଜି ଭଲରେ ହେଇଯିବ। କିଛି ଇଣ୍ଟରେଷ୍ଟିଂ କାମକୁ ଆପଣ ଆଜି ଆହୁରି ଇଣ୍ଟରେଷ୍ଟ ଦେବେ। କୌଣସି ଲୋକ ସହଯୋଗ କରିବ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ। ଆପଣଙ୍କର କିଛି କାମକୁ ନେଇକି ଆପଣ ଚିନ୍ତିତ ଥିଲେ, ଚିନ୍ତା ଆଜି ଦୂର ହେବ। ହେଲ୍ଥର କିଛି ଭଲ ହେବ। ହେଲ୍ଥ ପ୍ରୋବ୍ଲେମ୍ ଥିଲା, ହେଲ୍ଥ ଇସ୍ୟୁ ଓଭର ହେବ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ହେଲ୍ଥର କେୟାର ନିଅନ୍ତୁ। ବହୁତ ପେଣ୍ଡିଂ କାମକୁ ଆଜି କରିବାକୁ ଅଛି। ଆଜି ଆପଣଙ୍କୁ ସପୋର୍ଟ ମିଳିବନି, ସବୁ କାମ ନିଜେ ହିଁ କରିବେ। କୌଣସି ଆନିମାଲ ପ୍ରତି ସତର୍କ ରୁହନ୍ତୁ। ମାମୁଁ ଘର ଲୋକଙ୍କୁ ନେଇକି ଆଜି ଟିକେ କିଛି ଇଣ୍ଟରାକ୍ଟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଟେନସନରେ ରହିବେ, ତାକୁ ଭଲ ଭାବରେ ବିଚାର କରିକି କାମ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣ ଆଜି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ। କିଛି ନୂଆ କାମ ହେବ, କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ ଆଜି ବହୁତ ବଢ଼ିଆ ଶାନ୍ତିରେ କରିବେ।
ଆପଣ ଆଜି ବହୁତ ଖୁସି ବି ରହିବେ। ପିଲାମାନଙ୍କୁ ନେଇକି, ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବା, ତା ସହିତ ଆପଣଙ୍କର କିଛି ରୁଟିନ୍ ଲାଇଫକୁ ଚେଞ୍ଜ କରିବା, ସେ କାମକୁ କେମିତି ହେବ, ଏଇ ଦିଗରେ କିଛି ଗୁରୁତ୍ୱ ଦେବେ। ଆପଣ ଆଜି ଆପଣଙ୍କର ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ ଯଦି କିଣାକିଣି ଅଛି, ଏ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର ଏନହାନ୍ସ ହେବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଶାନ୍ତିର ଏକ ନିଶ୍ୱାସ ନେବେ। ଆଜି ଗୁଡ୍ ମେସେଜ ମିଳିବ। କିଏ ହଁ କହିଥିଲେ, ନା କହିଥିଲେ ହଁ କହିବେ। ଫାଇନାନ୍ସ ଦିଗ ଭଲ ହେବ। ମିଟିଂ ସକ୍ସେସ୍ ହେବ। ଆଜି କିଛି ଆପଣଙ୍କର ହାତର ପାୱାର ଆଜି ଅନ୍ୟମାନେ ଜାଣିବେ। ଆପଣ ନିଜେ ବି ଆଜି ଖୁସି ହେବେ। ଭାଙ୍ଗି ଯାଇଥିବା, ଗୋଟେ ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ଦେବେ। ଆପଣଙ୍କର ଆଜି କୋଡ଼ିଂ କିମ୍ବା କିଛି ଦସ୍ତଖତ କରିବାର ଥିଲା, କିଛି କାମ ଥିଲା, ଏ କାମ ଆଜି ଭଲରେ ହେଇଯିବ। ଆପଣ ଆଜି କର୍ପୂର ଆଳତି କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଆଜି ବହୁତ ଟାଇମ୍ ଯିବ। କଥାବାର୍ତ୍ତାକୁ ନେଇକି ଆଜି ଖର୍ଚ୍ଚ ଟିକେ ଅଛି। ତ ଆଜି ବହୁତ ଭଲ ଖାଇବା ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ବ୍ୟସ୍ତତା ଭିତରେ ଆଜି ସମୟ କଟିବ। ରୁଦ୍ରାଷ୍ଟକ ଶୁଣନ୍ତୁ। ବିଛା ରାଶି, କିଛି ୱିଶ୍ ଫୁଲଫିଲ୍ ହେବ। ଆପଣ ନିଜର କାମକୁ ଆଜି ଗ୍ରୋଥ୍ କରିବେ। ଆପଣଙ୍କୁ ଆଜି ଭଲ ଖାଦ୍ୟ ମିଳିବ, କିଛି ଉପହାର ମିଳିବ, କାମ ଭଲରେ ହେଇଯିବ। କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆହୁରି ସୁନ୍ଦର ଭାବରେ ଆଜି କରିବେ। କିଛି କ୍ରିଏଟିଭ୍ ୱାର୍କ କରିବେ। ଆଜି ବୋଥ୍ ପ୍ୟାରେଣ୍ଟସ୍ଙ୍କ ସହିତ ଆପଣ ଭଲରେ କଟିବ। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଆଜି କେୟାରଫୁଲ୍ ରହିବାକୁ ଅଛି। କେଉଁଠି ବାଡ଼େଇ ହେଇଯାଇପାରେ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆଜି ଖର୍ଚ୍ଚ ଅଧିକ ବଢ଼ିଯିବ। ବାଟରେ ଯିବା ସମୟରେ କିଛି ବାଧା ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି ଟିକେ କିଛି ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ପାର୍ଟନରଙ୍କ ଦେହ ଖରାପ ହେଇପାରେ କିମ୍ବା ପାର୍ଟନରକୁ ନେଇକି ଆଜି ପରିଶାନ ହେଇପାରନ୍ତି। ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। ମକର ରାଶି, ଏକ ମନର କଥା ଆଜି ପୂରଣ ହେବ। ଆପଣଙ୍କର ଘରର କୌଣସି ମେମ୍ବର ଆପଣଙ୍କୁ ଆଜି ସପୋର୍ଟ କରିବେ। ପ୍ରଫିଟ୍ ମିଳିବ ବହୁତ ଆଜି ଯାତ୍ରାରୁ କିମ୍ବା ଆପଣଙ୍କର ବିଜନେସରୁ। ଆପଣଙ୍କୁ ଆଜି ଗୋଟେ ଭଲ ଫ୍ରେଣ୍ଡ ମିଳିବେ। କାମ ଭଲରେ ହେଇଯିବ। ମନ କଥା ଆଜି ପରିପ୍ରକାଶ କରିବେ। ଓମ୍ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। ଆପଣ ଗୋଟେ କୌଣସି କାମକୁ ନେଇକି ଗୋଟେ ଚାହୁଁଛନ୍ତି, ସେଇ ରୂପରେ କରିବା ପାଇଁକି ଅବଶ୍ୟ ଚେଷ୍ଟା କରିବେ। ଆଜି ଯେମିତି ମେହନତ କରିବେ, ସେଇ ଫଳ ସେମିତି ମିଳିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ଅବଶ୍ୟ କିଛି ଟେନ୍ସରେ ରହିବେ, ଷ୍ଟିଲ୍ ଆପଣ କାମ ଆଗକୁ ବଢ଼ିବ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଆପଣଙ୍କୁ ଆଜି କିଛି ଭଲ ମେସେଜ ମିଳିବ। ଦୂର ଯାତ୍ରା କରିପାରନ୍ତି। ଦୂର ଯାତ୍ରା ସମ୍ବନ୍ଧରେ ଷ୍ଟେପ୍ ନେବେ। ଆଜି କିଛି ଗୁରୁ ମିଳିବେ ଅନଲାଇନରେ। ଆପଣ ଆଜି ବାହାରର ଅଲଗା ଲାଙ୍ଗୁଏଜ ଉପରେ ଗୁରୁତ୍ୱ ଦେବେ। ଅଲଗା ରିଲିଜିଅନ୍ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଫ୍ୟୁଚର ଥିଙ୍କିଂ କରିବେ। ଆପଣ ଆଜି କିଛି ଭାବୁଛନ୍ତି, ଆଉ ଗୋଟେ କରିକି ଶୋ କରିକି ଅନ୍ୟକୁ ଦେଖେଇବେ, ଅନ୍ୟ ବି ଜାଣିପାରିବେ ନାହିଁ। ଆପଣଙ୍କ ପାଇଁ ଆଜି ଭଲ ଦିନ ବି ଅଛି। ତା ସହିତ ଆପଣ ଆଜି ବହୁତ ଜିନିଷ ମ୍ୟାନେଜ କରିନେବେ। ଚନ୍ଦନ ଲଗାନ୍ତୁ ଓಂ ନମ ଶିବାୟ ଜପ କରିକି। ଦିନକୁ ଆହୁରି ଭଲ କରିବା ପାଇଁକି ଆଜି ବହୁତ ପାଣି ପିଅନ୍ତୁ। ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରିକି ପଇଡ଼ ବି ପିଅନ୍ତୁ। ଆଜି ଗଛ ବୃକ୍ଷକୁ ପାଣି ବି ଦିଅନ୍ତୁ। ସ୍ନାନ ଜଳରେ କର୍ପୂର ପକାଇକି ସ୍ନାନ କରନ୍ତୁ। କର୍ପୂର ଆଳତି କରନ୍ତୁ। ଆପଣ ଯେଉଁ ଜାଗାରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।